ହେ ପ୍ରଭୁ ରଘୁକୁଳ ନାଥ, ମୋର ଜୀବର ଜୀବନ, କେଡ଼େ ପ୍ରଭୁ ରହିଅଛ କରିଣ ଅନ୍ତର। ଆସ ଆସ ହେ କୋଦଣ୍ଡ ଧାରଣ, ରକ୍ଷା କର ମୋହର ମହତ ସ୍ୱାମୀ।
ଶୁଣି ଠାକୁରାଣୀ କରନ୍ତି ରୋଦନ।
ଶୁଣିଅଛି କର୍ଣ୍ଣେ ବସି ସିଦ୍ଧବନେ ତାଡ଼କୀ ନାସିଲା, ନାଗ ରକ୍ଷା କରି ବହୁତ ମନରେ ପାଷାଣୁ ତାରିଲା ସ୍ୱାମୀ। ଜନକ ଭୁବନେ ଶିବ ସରାସନେ ବେଳାରେ ମାଗିଲା, ଲୋକେ ନୃପତି ଦେଇ ଅପବାଦ ମୋତେ ବିବାହ। ଠାକୁରେ, ଶୁଣିଅଛି ମାରିଣ ତାଡ଼କୀ ସୁବାହୁ ଅହଲ୍ୟାକୁ ପରା କରାଇଲେ ମୁକ୍ତି। ଜନକ ଭୁବନେ ଭାଙ୍ଗି ଶିବ ଧନୁ, ବିବାହ ପରା ହୋଇଥିଲେ ମତେ, ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ଦୈବ ବିପାକେ ଆସିଲ ବନକୁ, ପଞ୍ଚବଟୀ ଅରଣ୍ୟରେ କରିଣ କୁଟୀର ନିର୍ମାଣ, କାଟୁଥିଲ ଦିନ। ସଖିଲୋ।
ସଖୀ।
ଆଜ ରାତିରେ ମୁଁ ଏକ ସ୍ୱପ୍ନ ଦେଖିଅଛି।
କି ସ୍ୱପ୍ନ ସଖୀ?
ତେବେ ତୁମକୁ କହୁଅଛି, ଶୁଣ ଶୁଣ ତ୍ରିଜଟା ଗୋ ପ୍ରାଣ ସଜନୀ, ସପନ ଦେଖିଲି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ। ବିଚିତ୍ର ମୃଗ ମାରି ମୋର ପ୍ରାଣପତି ପର୍ଣ୍ଣଶାଳାରେ ପଶି ମତେ ଖୋଜନ୍ତି ସଖୀ, ମତେ ଖୋଜନ୍ତି ସଖୀ।
ସଙ୍ଗତେ ମୈତ୍ର ହେଲେ, ବାଳିକୁ ମାରି ତାରା ସୁଗ୍ରୀକୁ ଦେଲେ ସଖୀ, ସୁଗ୍ରୀକୁ ଦେଲେ ସଖୀ। ତାପରେ କଣ ହେଲା ଜାଣିଛ ସଖୀ?
କୁହ ସଖୀ।
ତେବେ କହୁଅଛି ଶୁଣ। ଭାଲୁ ବାନର ଘେନି ଲଙ୍କାକୁ ଆସି, ରାବଣ କୁମ୍ଭକର୍ଣ୍ଣ, ରାବଣ କୁମ୍ଭକର୍ଣ୍ଣ ଆଦି ବିନାଶୀ ଲୋ, ଆଦି ବିନାଶୀ। ବିଭୀଷଣକୁ ଏଠି ନୃପତି କଲେ। ମନ୍ଦୋଦରୀଙ୍କୁ ତାଙ୍କୁ, ମନ୍ଦୋଦରୀଙ୍କୁ ତାଙ୍କୁ ସମର୍ପି ଦେଲେ ଲୋ, ସମର୍ପି ଦେଲେ। ମତେ ଘେନିଣ ଅଗ୍ନି ପରୀକ୍ଷା କରି, ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟାପୁରୀ ଲୋ, ଅଯୋଧ୍ୟାପୁରୀ। ସଖୀରେ।
ସଖୀ।
ସ୍ୱାମୀ ମୋର ଭାଲୁ ବାନର ଘେନି ଆସିଲେ ଲଙ୍କାକୁ।
ସଖୀ।
ରାବଣ କୁମ୍ଭକର୍ଣ୍ଣ ଆଦିଙ୍କୁ ବିନାଶୀ ବିଭୀଷଣକୁ ଏଠି କରାଇଲେ ରାଜନ। ଆଉ ମତେ କରିଣ ଅଗ୍ନିରେ ପରୀକ୍ଷା, ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସବୁ ଦେଖିଅଛି।
ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ଶଙ୍ଖ ଯେସୁ ଘଣ୍ଟି ଘନ ଘନ। ଡାକ ଦେଲେ ରାମଦେକୁ କଲେ ସନା। ଉତ୍ତମ ବିଘ୍ନ କଲେ ସ୍ଥାନକୁ ଗମନ। ଆରତି ପ୍ରବୀଣ ମିଳନ ରହେ ବାତାଇ। ପଚା ପଶୁ ତାର ରଜେ ଦିନ ପଳାଇ। ସୀତାକୁ ଯେତେ ରାଜା କୁଡ଼ି ରଖିଥିଲେ, ତାହାର ଓଜନରେ ସେ ବଳାଇଲେ।
ଜେମା ଦେଇ, ତମେ ଟିକେ ସୀତାଙ୍କ ପାଖରେ ଥାଅ, ଆମେ କିଛି ଖାଇକରି ଆସୁଛୁ।
ସଖୀ, ତୁମେ ଏବେ ଏଇଠାରେ ଥାଅ ସଖୀ, ମୁଁ ଏବେ ଯାଉଅଛି ସଖୀ।
ତେବେ ଯାଅ ସଖୀ।